ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଉପରମୁହାଁ ତେଲ ଦର। 10 ଦିନରେ ବଢ଼ିଲାଣି ତିନିଥର। ପେଟ୍ରୋଲ ଲିଟର ପିଛା 5 ଟଙ୍କା 7 ପଇସା, ଡିଜେଲ 5 ଟଙ୍କା 12 ପଇସା ବୃଦ୍ଧି। ଆଗକୁ ଆହୁରି ବଢ଼ିବା ନେଇ ସଂକେତ। ଚିନ୍ତାରେ ଲୋକ। ଭ୍ୟାଟ୍ ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ଆଜି ବି 45 ଡିଗ୍ରୀ ଛୁଇଁଲା ପାଞ୍ଚ ସହରର ତାତି। ଜଳୁଛି ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନ। ଗୁଳୁଗୁଳିରେ ଛଟପଟ ଉପକୂଳ। ଆହୁରି 5 ଦିନ ଗ୍ରୀଷ୍ମ ପ୍ରବାହରୁ ନାହିଁ ନିସ୍ତାର। ପ୍ରଭାବରେ ବଢ଼ୁଛି ଅଂଶୁଘାତ ରୋଗୀଙ୍କ ସଂଖ୍ୟା। 28ରୁ ସାମାନ୍ୟ କମିପାରେ ତାପମାତ୍ରା। ଏଣିକି ମନ ଇଚ୍ଛା ନେଇପାରିବେନି ସରକାରୀ ଅଧିକାରୀଙ୍କ ବଦଳି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ଚିଠି। ସଚିବାଳୟ ଓ ନିର୍ଦ୍ଦେଶାଳୟରେ 3 ବର୍ଷ ରହିବା ଉପରେ କଟକଣା। ବ୍ଲକ କିମ୍ବା ତହସିଲରେ 6 ବର୍ଷ ପରେ ଅନ୍ୟ ସ୍ଥାନକୁ ଯିବେ ଗ୍ରୁପ୍ ସି ଅଫିସର। ବାତିଲ ହେଉ ହେଉ ପୁଣି ଥରେ ନିଟ୍ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ। ଜୋରଦାର ପ୍ରସ୍ତୁତି ଚଳାଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ହେଲେ ଦୀର୍ଘ 8 ବର୍ଷ ପରେ ବି ଓଡ଼ିଶାରେ ହୋଇପାରୁନି ପୋଲିସ ଏସ୍ଆଇ ପରୀକ୍ଷା। ଦୀର୍ଘ 8 ମାସ ପରେ ବି ଓଡ଼ିଶାରେ ହୋଇପାରୁନି ପୋଲିସ ଏସ୍ଆଇ ପରୀକ୍ଷା। ତାରିଖ ସ୍ଥଗିତ ହୋଇନଥିବାରୁ ଝୁଲି ରହିଛି ହଜାର ହଜାର ଆଶାୟୀଙ୍କ ଭବିଷ୍ୟତ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ସରକାର। ଦଖଲ କରିବାକୁ କସରତ କଲେଣି ରାଜନୈତିକ ଦଳ। କିନ୍ତୁ ଗାଁ ଲୋକଙ୍କ ସମସ୍ୟା ସୁଧୁରି ନଥିବାରୁ ବିଭିନ୍ନ ସ୍ଥାନରୁ ଆସୁଛି ଭୋଟ ବର୍ଜନର ଧମକ। କୋଟିଆ ସମେତ ସୀମାନ୍ତ ଗାଁରେ ଭୋଟ କରାଇବା ସରକାରଙ୍କ ଆହ୍ୱାନ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ମହାନଳାରେ କୁକୁର ଆତଙ୍କ। ଘର ଦାଣ୍ଡରେ ଖେଳୁଥିବା ବେଳେ 9 ବର୍ଷର ନାବାଳକ ଝୁଣି ଦେଲେ 5ରୁ ଉର୍ଦ୍ଧ୍ୱ କୁକୁର। ହସ୍ପିଟାଲରେ ଜୀବନ ମରଣ ସହିତ ସଂଘର୍ଷ କରୁଛି ଆୟୁଷ। ଉଠିଲା ପ୍ରଶ୍ନ, କେବେ କାର୍ଯ୍ୟକାରୀ ହେବ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ? କଇଁଛ ଦିବସରେ ସୁନସାନ କଇଁଛଙ୍କ ଅନ୍ତୁଡ଼ିଶାଳ। ଗହୀରମଥାରେ ସାମୂହିକ ଅଣ୍ଡାଦାନରେ ସାମିଲ ନ ହୋଇ ଫେରି ଯାଇଛନ୍ତି ଅଲିଭ ରିଡଲେ। ବେଧଡ଼କ ଟ୍ରଲର ଚଳାଚଳ ଯୋଗୁଁ ଯାଉଛି ଜୀବନ। ଋଷିକୁଲ୍ୟା ମୁହାଣରେ ଚିନ୍ତା ବଢ଼ାଇଛି ବେଳାଭୂମି ଅବକ୍ଷୟ। ଏବଂ ଅନ୍ୟକୁ ବଞ୍ଚାଇବାକୁ ଯାଇ ଅକାଳରେ ଚାଲିଗଲା ଯୁବକଙ୍କ ଜୀବନ। ଆତ୍ମହତ୍ୟା ଉଦ୍ୟମ କରିଥିଲେ କର୍ମଚାରୀ। ହୃଦଘାତରେ ଚାଲିଗଲା ମାଲିକଙ୍କ ଜୀବନ। ପୁଅର ମୃତ୍ୟୁ ଖବର ଶୁଣି ଜୀବନ ହାରିଲେ ବାପା। ଯାଜପୁର ଦଶରଥପୁରରେ ଶୋକ।
ଉପର ମୁହାଁ ତେଲ ଦର 10 ଦିନରେ ତିନିଥର ବୃଦ୍ଧି, ଆଗକୁ ଆହୁରି ବଢ଼ିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭରୁ ଯାହା ଆଶଙ୍କା କରାଯାଉଥିଲା ତାହା ସତ ହୋଇଛି। ନିର୍ବାଚନ ସମୟରେ ଭାରତରେ 2 ମାସ ପେଟ୍ରୋଲ ଡିଜେଲ ଦାମ ସ୍ଥିର ରହିଥିଲେ ବି ଏବେ ହାତ ଟେକି ଦେଇଛନ୍ତି ସରକାର। ସ୍ଥିତିର ମୁକାବିଲା କରିବା ପାଇଁ ଦର ବଢ଼ାଉଛନ୍ତି ତୈଳ କମ୍ପାନୀ। 10 ଦିନରେ ତିନିଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦାମ। ତିନି ଥରରେ ପେଟ୍ରୋଲ 5 ଟଙ୍କା 7 ପଇସା, ଡିଜେଲ 5 ଟଙ୍କା 12 ପଇସା ହୋଇଛି। ତେଲ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀର ଦର ବୃଦ୍ଧି ପାଇଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସାଧାରଣ ଲୋକ।
106 ଟଙ୍କା 36 ପଇସା ଆଜିର ରେଟ୍ ହେଇଗଲା। ଆଉ ନିଶ୍ଚୟ ତ ଲାଗୁ କଷ୍ଟ ତ ଯେମିତି ହେବ, ଗରିବ ଲୋକମାନେ କେମିତି ଆଉ ଟଙ୍କା, ଯେଉଁମାନେ 90 ଟଙ୍କା 80 ଟଙ୍କା ଯେଉଁଟା ପାଉଥିଲେ, ଯଦି 106 ଟଙ୍କା 36 ପଇସା ହେଲା।
ନିଶ୍ଚିତ ଆଜ୍ଞା ପ୍ରଭାବିତ ହେବେ ଲୋକମାନଙ୍କୁ, ଦରଦାମ ସବୁ ଜିନିଷ ବଢ଼ିବେ। ତେଣୁକରି ଇଣ୍ଟରନ୍ୟାସନାଲ ମାର୍କେଟ ରେଟ୍ ହିସାବରେ ଏଇଟା ଏକ୍ସେସ୍ ହେଇଯାଇଛି। ତେଣୁକରି ସରକାର ୟା ଉପରେ ବିଚାର କରି ଜନସାଧାରଣଙ୍କୁ ରିଲାକ୍ସ ଦେବା କଥା।
ତେଲ ଦର ବୃଦ୍ଧି ଯୋଗୁଁ ସବୁ ସାମଗ୍ରୀର ଦରଦାମ ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ସାର ସଙ୍କଟ ଯୋଗୁଁ ଚାଷ ମଧ୍ୟ ପ୍ରଭାବିତ ହେବ। ଦର ବୃଦ୍ଧି ଯୋଗୁଁ ଲୋକଙ୍କର ପକେଟରୁ ଟଙ୍କା କମିବ, ଯାହାଫଳରେ ଗରିବ, ଶ୍ରମିକ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ଅଧିକ ପ୍ରଭାବିତ ହେବେ।
ଏଣ୍ଟାୟାର ୱାର୍ଲଡର ଜିଡିପି ଡାଉନଫଲ୍, ନିମ୍ନଗାମୀ ହେଉଛି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ସ୍ଥାଣୁ ହେଇଛି ବହୁତ ଜାଗାରେ, ବହୁତ ଜାଗାରେ ଆମେରିକା ଭଳିଆ ଏବଂ ଅଲଗା ରାଷ୍ଟ୍ରରେ ନେଗେଟିଭରେ ଅଛି। ତା ସହିତ ମୁଦ୍ରାସ୍ଫୀତି, ଦରଦାମ ବୃଦ୍ଧି, ଏକଥା ଅଲରେଡ଼ି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଆଗରୁ କହିଥିଲା ଯେ ବିଶ୍ୱ ଅର୍ଥନୀତି ରିସେସନ୍ ବା ମାନ୍ଦାବସ୍ଥାକୁ ଯାଉଛି।
ଏହି ଉପସାଗରୀୟ ଯୁଦ୍ଧ ଅନେକ ଦୀର୍ଘ ଦିନ ଧରି ଚାଲିଲା, ତାହେଲେ ତାର ମଧ୍ୟ ପ୍ରଭାବ ପଡ଼ୁଛି ଯେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏସବୁର ସଙ୍କଟ ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ତେଣୁ ଦୀର୍ଘ ଗଲା 10 ଦିନ ଧରିକିରି ଆମର ଯେହେତୁ ଅଭାବ ରହିଛି ପେଟ୍ରୋଲ ଡିଜେଲ ଆସିବା, ତେଣୁ ଆମର ସରକାର ମଧ୍ୟ ରେଟ୍ ମଧ୍ୟ ବଢ଼ାଉଛନ୍ତି।
ଡିଲର ସଂଘ କହିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦାମ ବ୍ୟାରେଲ ପିଛା ଆଜି 113 ଡଲାରରେ ପହଞ୍ଚିଛି। ହରମୁଜ ଦେଇ ସ୍ୱାଭାବିକ ଭାବରେ ତେଲ ଆସୁନଥିବାରୁ 7 ଦିନ ବଦଳରେ 15 ଦିନରେ ତେଲ ଆସି ପହଞ୍ଚୁଛି।
ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଲିଟର ପିଛା 30 ଟଙ୍କା ଓ ଡିଜେଲ 80 ଟଙ୍କା କ୍ଷତି ସହୁଛନ୍ତି। କେନ୍ଦ୍ର ସରକାର ମାସକୁ 15,000 କୋଟି ଟଙ୍କା କ୍ଷତି ସହୁଛନ୍ତି। ତେଣୁ ଏବେ ତେଲ ରେଟ୍ ବୃଦ୍ଧି ପାଉଛି। ତେଲର ଅଭାବ ଦେଖାଦେବ ନାହିଁ, କିନ୍ତୁ ଦାମ ବଢ଼ିବ ଓ ଏହାକୁ ସହିବାକୁ ପଡ଼ିବ।
ତେଲ ପରିବହନ ମହଙ୍ଗା ହେଇଯାଇଛି। ଯେଉଁ ବାଟରେ ଆମେ 7 ଦିନରେ ତେଲ ପାଉଥିଲେ ମଧ୍ୟପ୍ରାଚ୍ୟ ବାଟରେ, ଏବେ ଆମକୁ ସାଉଥ ଆଫ୍ରିକା ଦେଇକି, କେପ୍ ଅଫ୍ ଗୁଡ୍ ହୋପ୍ ଦେଇକିରି ଆଣିବାକୁ ପଡ଼ୁଛି, ଯେଉଁଟାକି ଆହୁରି ଅଧିକା 15 ଦିନ ଲାଗୁଛି।
ତେଲ ଦର ବୃଦ୍ଧିକୁ ନେଇ ତେଜିଛି ରାଜନୈତିକ ବୟାନବାଜି। କଟକରୁ କାଳିଚରଣ ରଣଜିତ, ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନ, ରାଉରକେଲାରୁ ଚିନ୍ମୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେଲ ଉପରୁ କମିବ ଟିକସ, ଭାଟ୍ ହ୍ରାସ ପାଇଁ ବିରୋଧୀଙ୍କ ଦାବି। ଗତ 10 ଦିନ ଭିତରେ ତିନିଥର ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ପରେ ତେଜିଛି ରାଜନୀତି। ସରକାରକୁ ବେଦରଦୀ ସରକାର କହି କଟାକ୍ଷ କରିଛନ୍ତି ବିରୋଧୀ। ଦର ବୃଦ୍ଧି କଣ ଏକମାତ୍ର ସମାଧାନର ବାଟ କି ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ ହ୍ରାସ କରନ୍ତୁ ବୋଲି ଦାବି କରିଛି ବିଜେଡି। କଂଗ୍ରେସ କହିଛି, ପୂର୍ବରୁ ବିରୋଧୀ ଦଳରେ ଥିବାବେଳେ ଭାଟ୍ କମାଇବା କଥା କହୁଥିଲେ, ଡବଲ ଇଞ୍ଜିନ୍ ସରକାରକୁ ଆସିଲା ପରେ କେମିତି ଭୁଲିଗଲେ?
ଯଦି ବାସ୍ତବରେ ଆପଣଙ୍କର ହୃଦୟ ଅଛି ଖାଉଟିମାନଙ୍କ ପାଇଁ, ତାହେଲେ ରାଜ୍ୟ ସରକାର ମାନେ ମଧ୍ୟ, ଆମ ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ମଧ୍ୟ ଭାଟ୍ ପେଟ୍ରୋଲ ଓ ଡିଜେଲ ଉପରେ ହ୍ରାସ କରନ୍ତୁ।
ଏଇ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ଚିତ୍କାର କରିକି କହୁଥିଲେ ଯେ ଭାଟ୍ କମାନ୍ତୁ, ଯେତେବେଳେ ବିଜେଡ଼ି ସରକାର ଥିଲା। ଆଜି ନିଜେ ସରକାରକୁ ଆସିଲେଣି ଏବଂ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ତାଙ୍କର ସରକାର, ରାଜ୍ୟରେ ବି ସେ ସରକାର, ତୁରନ୍ତ ଭାଟ୍ କମାଇବା ଦରକାର।
ଅନ୍ତର୍ଜାତୀୟ ସ୍ତରରେ ଦର ବଢ଼ିଥିବା ଯୋଗୁଁ ଏଇ ପେଟ୍ରୋଲ ଦର କି ଡିଜେଲ ଦର ଯାହା ବଢ଼ିଛି, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ସରକାର ମଧ୍ୟ। ଆଉ ବିରୋଧୀ କେବଳ ରାଜନୈତିକ ସେକା ମାନେ ରୁଟି ସେକିବା ପାଇଁ ଚେଷ୍ଟା କରୁଛନ୍ତି, କେବଳ ପଲିଟିକାଲ ମାଇଲେଜ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଥିରେ କିଛି ନୂତନତ୍ୱ ନାହିଁ।
ତେଲ ଉପରୁ ଟିକସ କମାଇବାକୁ ରାଜନୀତି ଭିତରେ ଦେଖନ୍ତୁ ତେଲ ଦରର ପୁରା ଗଣିତ। ମୂଳ ଦର, ଏକ୍ସାଇଜ୍ ଶୁଳ୍କ, ରାଜ୍ୟ ଭ୍ୟାଟ୍ ଏବଂ ଡିଲର କମିଶନକୁ ମିଶାଇ ଧାର୍ଯ୍ୟ ହୋଇଥାଏ ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ମୂଳ ଦର 68 ଟଙ୍କା 31 ପଇସା ଥିବାବେଳେ ଏକ୍ସାଇଜ୍ ଡ୍ୟୁଟି 11 ଟଙ୍କା 90 ପଇସା, ଭାଟ୍ 22 ଟଙ୍କା 38 ପଇସା ଓ ଡିଲର କମିଶନ 3 ଟଙ୍କା 77 ପଇସା ମିଶି ଲିଟର ପିଛା ଦାମ 106 ଟଙ୍କା ଟପିଛି। ସେପରି ଡିଜେଲର ମୂଳ ଦର 69 ଟଙ୍କା 71 ପଇସା, ଏକ୍ସାଇଜ୍ ଡ୍ୟୁଟି 7 ଟଙ୍କା 80 ପଇସା, ଭାଟ୍ 18 ଟଙ୍କା 45 ପଇସା ଓ ଡିଲର କମିଶନ 2 ଟଙ୍କା 36 ପଇସା ମିଶି 98 ଟଙ୍କା ପାଖରେ ପହଞ୍ଚିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଣ୍ଡ ଉପରେ ଖସୁଛି ନିଆଁ ହୁଳା, ପାଦ ତଳେ ଜଳୁଛି ରଡ଼ ଅଙ୍ଗାର, ମଝିରେ ପୋଡ଼ ପିଠା ଭଳି ସିଝି ଚାଲିଛି ଜୀବଜଗତ। ସତେ ଯେମିତି ଗ୍ୟାସ୍ ଚାମ୍ବର ଭିତରେ ସିଝୁଛି ଓଡ଼ିଶା, ସଢ଼ୁଛି ମଣିଷ। କେଇ ମିନିଟ୍ ଖରାରେ ରହିବା ବି ମୁସ୍କିଲ। ମୁଣ୍ଡ ବୁଲାଇ ଦେଉଛି, ଦେହ ଝାଇଁ ମାରିଯାଉଛି। ବହୁଛି ତତଲା ପବନ, ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ନିଆଁ ଧାସ। ଦିନ ତ ଦିନ, ରାତିରେ ବି ତ୍ରାହି ନାହିଁ। ଏସି କି ଫ୍ୟାନ୍ ନଥିଲେ ଦେହରୁ ଗମ୍ ଗମ୍ ଝାଳ ବୋହି ଚାଲିଛି। ଏ ବର୍ଷ ଖରାଦିନ କେବେ ସରିବ, ମୌସୁମୀ କେବେ ଭିଜାଇବ, ତାକୁ ହିଁ ଚାତକ ଭଳି ଚାହିଁ ବସିଛନ୍ତି ସମସ୍ତେ।
10:30 11 ବଜେ ଗଲା ପରେ ନିଆଁ ହୁଲା ଭଳିଆ ସବୁ ଖରା ଝାଉଁ ପିଟୁଛି। ବହୁତ ମାନେ କଷ୍ଟରେ ଯାସ୍ କରୁଛୁ। ଖରା ତାତିକେ ଆଉ ରହିହେବାନି, ଗୁଲଗୁଲି ବହୁତ ମାରୁଛି।
ଉପଜିଲ୍ଲାପାଳ ଆଜ୍ଞାଙ୍କ ସାଙ୍ଗେ ଟିକେ ଆମର ସମସ୍ୟାକେ ନେଇକିନା ଆଇଛୁଁ। ଖରା ତ ବହୁତ ମାତ୍ରାରେ ହେଉଛେ, ସେଥିଲାଗି ଆମେ ଖରା ଦାଉରୁ ରକ୍ଷା ପାଇବାର୍ ଲାଗି କଲା ଚଷମା, ଟାୱାଲ, ପାନି ବୋତଲ ଧରିକିନା ଆସିଛୁଁ। ଆଉ ଅତ୍ୟଧିକ ଗୁଲଗୁଲି ହେଉଛେ, ଆଉ 43 ଡିଗ୍ରୀ ସେଲସିୟସରେ ତ ଘରୁ ବାହାରି ନି ପାରବାର୍।
ଆହୁରି 5 ଦିନ ଜାଳିବ, 28ରୁ ସାମାନ୍ୟ କମିବ। ପ୍ରାୟ ସପ୍ତାହେ ଧରି ରେକର୍ଡ ପରେ ରେକର୍ଡ ଭାଙ୍ଗୁଥିବା ତାତି ଆହୁରି 5 ଦିନ ଅର୍ଥାତ୍ 27 ତାରିଖ ଯାଏଁ କଲବଲ କରିବ। 28ରୁ ପାରଦ ଧୀରେ ଧୀରେ ଖସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏଁ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ 2ରୁ 3 ଡିଗ୍ରୀ କମିବ ତାତି। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସତର୍କତା ଭାବେ ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ।
ବଲାଙ୍ଗୀରରେ ଉଷ୍ମ ତାତି ଅନୁଭୂତ ହେବ। ଏ ସହିତ ଗରମ ଏବଂ ଗୁଳୁଗୁଳି ପାଇଁ 14 ଜିଲ୍ଲାକୁ ଏବଂ କାଳବୈଶାଖୀ ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
12ଟି ସ୍ଥାନରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 5 ଦିନ ପାଇଁ କାଁ ଭାଁ ସ୍ଥାନରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି, ଗ୍ରୀଷ୍ମ ପ୍ରଭାବର ସମ୍ଭାବନା ରହିଛି, ତା ସହିତ ଗୁଳୁଗୁଳି ମଧ୍ୟ ଲାଗି ରହିବ।
ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି ଆଗକୁ ବଢ଼ିଛି। ଆରବ ସାଗରର କିଛି ଅଂଶ, କ୍ୟାମେରିନ୍ ଅଞ୍ଚଳ, ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ଓ ପୂର୍ବ ମଧ୍ୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରର ଅଧିକାଂଶ ଅଞ୍ଚଳକୁ ଅଗ୍ରସର ହୋଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲାଣ, କୁଚିଣ୍ଡାରୁ ତପନ ଦାସ ଏବଂ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତାତି ବଢୁଛି, ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି, ବଢୁଛି ଅଂଶୁଘାତ ରୋଗୀଙ୍କ ସଂଖ୍ୟା। ପ୍ରବଳ ଗ୍ରୀଷ୍ମ ପ୍ରବାହ, ଉଷ୍ମ ରାତ୍ରି ପ୍ରଭାବରେ ରାଜ୍ୟରେ ଅଂଶୁଘାତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଷ୍ଟିଲ୍ ସିଟି ରାଉରକେଲାରେ ସ୍ଥିତି ସଙ୍ଗୀନ। ବର୍ତ୍ତମାନ ରାଉରକେଲା ଡାକ୍ତରଖାନାରେ 35 ଜଣ ଅଂଶୁଘାତ ରୋଗୀ ଚିକିତ୍ସିତ ହେଉଛନ୍ତି। ସରକାରୀ ଡାକ୍ତରଖାନାରେ 20 ଶଯ୍ୟା ପ୍ରସ୍ତୁତ ଥିବାବେଳେ ଏବେ ଅଛନ୍ତି 3 ଜଣ ରୋଗୀ। 2024ରେ ଅଂଶୁଘାତରେ 24 ଜଣ ରୋଗୀଙ୍କର ମୃତ୍ୟୁ ଷ୍ଟିଲ୍ ସିଟିରେ ଭୟର ବାତାବରଣ ସୃଷ୍ଟି କରିଥିଲା। ଏହାକୁ ଆଖି ଆଗରେ ରଖି ଏଥର ରାଉରକେଲାର ସରକାରୀ ଡାକ୍ତରଖାନାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଏସିରେ ଶୋଇକି ଆଉ ଗୋଟେ ରୁମ୍ରେ ଫ୍ୟାନ୍ ଛାଡ଼ି, କୁଲର୍ ଛାଡ଼ି ସେଠି ଶୋଇଗଲି। ଶୋଇଲି ଯେମିତି ତୁମର ଗୋଡ଼ ହାତ ସବୁ ଖାଲି ବିନ୍ଧା ଗୋଳା କଲା, ଝାଳ ପୁରା ବନ୍ଦ ହେଇଗଲା। ମୁଁ କହିଲି, କାହିଁ ମୋତେ ଖରାପ ଲାଗିଲା, ମୁଁ ତ ଭଲ ଥିଲି।
ସ୍ଥିତି ତ ଆମର ନିୟନ୍ତ୍ରଣରେ ଅଛି। ଆମର ରାଉରକେଲା ସରକାରୀ ଚିକିତ୍ସାଳୟରେ 20ଟି ଶୀତତାପ ନିୟନ୍ତ୍ରିତ ବେଡ୍ ରହିଛି, ମାନେ ଅଂଶୁଘାତ ରୋଗୀମାନଙ୍କ ପାଇଁ ସଫିସିଏଣ୍ଟ ମାନେ ORS ଏବଂ IV fluid ମହଜୁଦ ଅଛି। ଲୋକମାନଙ୍କୁ ସବୁ ନିବେଦନ କରିବି, ଟାଣ ଖରାରେ ଏବଂ ସରକାରଙ୍କ ଯାହା ସବୁ ନିର୍ଦ୍ଦେଶନାମା ଅଛି ତାକୁ ଅନୁପାଳନ କରନ୍ତୁ ଏବଂ ଅଂଶୁଘାତରୁ ନିଜକୁ ରକ୍ଷା କରନ୍ତୁ।
ଅଂଶୁଘାତର ମୁକାବିଲା ପ୍ରସ୍ତୁତି, ପ୍ରସ୍ତୁତ ଏସ୍ସିବି, ପ୍ରସ୍ତୁତ ଏମ୍କେସିଜି। ସପ୍ତାହକ ମଧ୍ୟରେ କଟକ ବଡ଼ ମେଡିକାଲରେ ଅଂଶୁଘାତ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆସୁଥିବା ଅଧିକାଂଶ ରୋଗୀ ଜିଲ୍ଲା ହସ୍ପିଟାଲରୁ, ବଡ଼ ମେଡିକାଲରୁ ରେଫର ହୋଇ ଆସୁଛନ୍ତି। ଶୀତତାପ ନିୟନ୍ତ୍ରିତ ଅଂଶୁଘାତ ୱାର୍ଡରେ ରୋଗୀଙ୍କ ପାଇଁ 50ରୁ ଅଧିକ ବେଡ୍ କରାଯାଇଛି। ସେହିଭଳି ବ୍ରହ୍ମପୁର ବଡ଼ ମେଡିକାଲରେ ମଧ୍ୟ ଅଂଶୁଘାତ ୱାର୍ଡ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଅଂଶୁଘାତର ଶିକାର ହୋଇ 3 ଜଣ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରୋଗୀଙ୍କ ପାଇଁ 7ଟି ଶଯ୍ୟାର ବ୍ୟବସ୍ଥା ରହିଛି।
ମୁଁ କାମ କରୁଥିଲି, ରାଜମିସ୍ତ୍ରୀ ସାଙ୍ଗରେ ହେଲ୍ପର କାମ କରିବା ଯାଇଥିଲି। ସେଦିନ ବହୁତ ଖରା ହେଇଥିଲା, ତଥାପି ଆମେ 11ଟା ବେଳେ ପଳେଇ ଆସିଲୁ। ଛାଡ଼ି ଛୁଡ଼ିକି ଏତେ ଜୋର ଖରା କାଟିଲା, ଛାଡ଼ି ଛୁଡ଼ି ସବୁ ପଳେଇ ଆସିଲୁ। ପଳେଇ ଆସି ମୁଁ ଘରେ ଜଷ୍ଟ ପହଞ୍ଚିଛି, ମୋ ନିଶ୍ୱାସ ମାରିବା ତକଲିଫ ହେଇଗଲା ଆଉ ମୁଣ୍ଡ ବୁଲେଇଲା। ତାପରେ ଜଗତସିଂହପୁର ମୋତେ ନେଇଗଲେ ଗାଡ଼ି କରିକି। ଘଣ୍ଟା ଭିତରେ ନେଇଗଲା ପରେ ସେଠି ବି ସେମିତି ହେଲା। ସେଠି ବି ମୋର ଏତେବେଳେ ଲାଗେ ଠିକ୍ ହେଇନି।
ଏବେ ଯେଉଁ କରେଣ୍ଟ ହିଟ୍ ୱେଭ୍ ଅଛି, ବହୁତ ସାରା ଆମେ ଭାବୁଛୁ କି ହିଟ୍ ଷ୍ଟ୍ରୋକ୍ର ଏଡିକ୍ୱେଟ୍ ମ୍ୟାନେଜମେଣ୍ଟ ପାଇଁ ସବୁ ଯାକ ଫୁଲ୍ ରେଡିନେସ୍ରେ ପ୍ରସ୍ତୁତ ଅଛି ଏମ୍କେସିଜି ମେଡିକାଲ ହସ୍ପିଟାଲ। ଯାହା ଡେଟା ଅନୁସାରେ 2-3 ପେସେଣ୍ଟସ୍ ଆସିଥିଲେ ଏବଂ ସେମାନଙ୍କୁ ଯେତେବେଳେ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଦିଆହେଲା ଆଉ ଟ୍ରିଟମେଣ୍ଟ ପାଇବା କ୍ଷଣି ସେମାନେ ପୁରା କମ୍ପ୍ଲିଟଲି ରିକଭର କରିକି ଫେରିଗଲେ।
ଆକାଶରୁ ବର୍ଷୁଛି ପ୍ରାଣଘାତୀ ଖରା, ଅକାଳରେ ଚାଲିଯାଉଛି ଜୀବନ। ମାଲକାନଗିରି ଗୋବିନ୍ଦପାଲିରେ ପାଟ୍ରୋଲିଂ ବେଳେ ଅଂଶୁଘାତରେ ବନ ବିଭାଗର ପାରା କର୍ମଚାରୀଙ୍କର ମୃତ୍ୟୁ ଅଭିଯୋଗ। ପାଟ୍ରୋଲିଂ ବେଳେ ରାସ୍ତାରେ ପଡ଼ିଯିବାରୁ ଗୌରାଙ୍ଗ ପୂଜାରୀଙ୍କୁ ମାଥିଲି ପରେ ମାଲକାନଗିରିକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅନ୍ୟପଟେ ଗତ 2 ମାସରେ ଅଂଶୁଘାତରେ 18 ଜଣଙ୍କ ମୃତ୍ୟୁ ହୋଇଥିବା ବେସରକାରୀ ଭାବରେ କୁହାଯାଉଛି। ସିଡିଏମ୍ଓଙ୍କ ନିର୍ଦ୍ଦେଶରେ ଗଠିତ ଟିମ୍ ଏସବୁ ମୃତ୍ୟୁର ତଦନ୍ତ କରୁଛି। ମାଥିଲିରୁ ବସନ୍ତ ସଗରିଆ, ରାଉରକେଲାରୁ ଚିନ୍ମୟ ମିଶ୍ର, ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛା, କଟକରୁ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍। ମୁଖ୍ୟମନ୍ତ୍ରୀଙ୍କର ଆଇନ ଶୃଙ୍ଖଳା ସମୀକ୍ଷା ଆଜି ଚତୁର୍ଥ ଶନିବାର। ଛୁଟିଦିନ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖାରବେଳ ଭବନରେ ଅଫିସ କାର୍ଯ୍ୟ କରିବା ସହିତ ଉଚ୍ଚ ପଦାଧିକାରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ରାଜ୍ୟ ସରକାର 2 ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ସରକାରଙ୍କ ପ୍ରତିଶ୍ରୁତି ପାଳନ, ଯୋଜନାର କ୍ରିୟାନ୍ୱୟନ, ଶିଳ୍ପାୟନ ପ୍ରକ୍ରିୟା, ନିଯୁକ୍ତି ସୁଯୋଗ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ପ୍ରଶାସନକୁ କେତେକ ପରାମର୍ଶ ଦେଇଛନ୍ତି। ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହେମନ୍ତ ଶର୍ମା ଏବଂ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସହିତ ସେହି ନିର୍ଦ୍ଦେଶଗୁଡ଼ିକର ଅନୁପାଳନ ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ।
ଟିକେ ସାର୍ ଡିସ୍କସନ୍ ଭଳି ଉଠେଇଗଲେ।
ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟର ବିକାଶ ପାଇଁ ଆଇନ ଶୃଙ୍ଖଳା ସ୍ଥିତି ଶାନ୍ତିପୂର୍ଣ୍ଣ ହେବା ଆବଶ୍ୟକ।
କାଇଁ କୋଉଟା?
ତେଣୁ ପୋଲିସ ପ୍ରଶାସନ ଦକ୍ଷତା ଏବଂ ସତର୍କତାର ସହିତ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ଟିକେ ସାର୍ ଡିସ୍କସନ୍ ଭଳି ଉଠେଇଗଲେ। କୋଉଟା? କାଇଁ କୋଉଟା?
ପରୀକ୍ଷା ବାତିଲର ଦେଢ଼ ମାସରେ ନିଟ୍ ପରୀକ୍ଷା, 8 ମାସ ପରେ ବି ହୋଇପାରୁନି ଏସ୍ଆଇ ପରୀକ୍ଷା। ରାଜ୍ୟର ଅନେକ ଥାନାରେ ଏବେ ଅଫିସର ମୁଣ୍ଡ ଉପରେ ଚାପ ଅସମ୍ଭାଳ। ଗୋଟିଏ ପଟେ ଆଇନ ଶୃଙ୍ଖଳା ପରିସ୍ଥିତି, ଅନ୍ୟପଟେ କେସ୍ ଡାଏରୀ ଲେଖିବା ଏବଂ ଅପରାଧର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଥିବା ଏସ୍ଆଇ ପଦବୀ ବର୍ତ୍ତମାନ ରାଜ୍ୟ ପୋଲିସ ବାହିନୀରେ ବହୁ ପରିମାଣରେ ଖାଲି ପଡ଼ିଛି। ରାଜ୍ୟରେ 2500 ଏସ୍ଆଇ ପଦବୀ ଖାଲି ଅଛି, ଯେଉଁଥିପାଇଁ ଅଧିକାରୀଙ୍କ ଉପରେ କାର୍ଯ୍ୟଭାର ବି ବଢୁଛି। ନୂଆ ନିଯୁକ୍ତି ତ ଅଲଗା କଥା, ବାତିଲ ହୋଇଥିବା ଏସ୍ଆଇ ପରୀକ୍ଷାର ପୁନଃ ତାରିଖ ଧାର୍ଯ୍ୟ ହୋଇପାରୁନାହିଁ। ଝୁଲି ରହିଛି ହଜାର ହଜାର ଆଶାୟୀଙ୍କ ଭବିଷ୍ୟତ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାକିରି ଆଶାୟୀ।
ଯେତେ ଯେଉଁ 1.5 ଲକ୍ଷ ଆସ୍ପିରାଣ୍ଟ ଆମେ ଫର୍ମ ପକେଇଛୁ, କେଉଁଠି ନା କେଉଁଠି ଆମେ ଆଶା ଆଶଙ୍କାରେ ଅଛୁ ଯେ ଏକ୍ଜାମ୍ ଏବେ ହେବ ନା ହେବନି, ନା ନୋଟିଫିକେସନ୍ କ୍ୟାନସଲ୍ ହେଇଯିବ। ସୂତ୍ର ଆସୁଛି ଯେ ନାଇଁ, ନୋଟିଫିକେସନ୍ କ୍ୟାନସଲ୍ ହେଇଯିବ, ଆଉ ଥରେ ବାହାରିବ, ନୂଆ କମ୍ବାଇନ୍ ହେଇକି ହେବ। ତ ଏଇସବୁ ଭିତରେ ବର୍ତ୍ତମାନ 2 ବର୍ଷ ସରିଗଲାଣି।
ପ୍ରଶ୍ନପତ୍ର ଲିକ୍ ଯୋଗୁଁ ମେ 3 ତାରିଖରେ ହୋଇଥିବା ନିଟ୍ ପରୀକ୍ଷା ମେ 12ରେ ବାତିଲ ହୋଇଥିଲା। ଜୁନ୍ 21 ତାରିଖରେ ପୁନଃ ପରୀକ୍ଷା ଧାର୍ଯ୍ୟ କରାଯାଇଛି। ଏସ୍ଆଇ ପରୀକ୍ଷାରେ ଦୁର୍ନୀତି ପରେ 5 ଅକ୍ଟୋବର 2025 ମସିହାରେ ସରକାର ପ୍ରକ୍ରିୟାକୁ ସ୍ଥଗିତ ରଖିଦେଲେ। ଉଭୟ ନିଟ୍ ଏବଂ ଏସ୍ଆଇ ମାମଲାର ତଦନ୍ତ ସିବିଆଇ କରୁଛି। 22 ଲକ୍ଷ ପିଲାଙ୍କୁ ନେଇ ହେଉଥିବା ନିଟ୍ ପରୀକ୍ଷା ମାତ୍ର ଦେଢ଼ ମାସ ଭିତରେ ପୁନଃ ଆୟୋଜନ କରାଯାଇପାରୁଛି। କିନ୍ତୁ ଏସ୍ଆଇ ପରୀକ୍ଷା ବାତିଲକୁ 8 ମାସ ବିତିଲାଣି, 933 ଏସ୍ଆଇ ପଦବୀ ପାଇଁ ପୁନଃ ପରୀକ୍ଷା ହୋଇପାରୁନି। ଏହାକୁ ନେଇ ଉଠିଛି ପ୍ରଶ୍ନ। ଦିନ ରାତି ଏକ କରି ପରିଶ୍ରମ କରୁଥିବା ଛାତ୍ରଛାତ୍ରୀଙ୍କ ବୟସ ସୀମା ଏବେ ପାର ହେବାକୁ ବସିଲାଣି। ପରୀକ୍ଷା ହେଉନଥିବାରୁ ସେମାନେ ମାନସିକ ଚାପରେ ଭାଙ୍ଗି ପଡୁଛନ୍ତି।
ରାଜ୍ୟରେ ପୋଲିସ ଯେଉଁ ସଂଖ୍ୟାରେ, ଜନସଂଖ୍ୟା ହିସାବରେ ପୋଲିସ ରହିବା କଥା, ରାଜ୍ୟରେ ସେଇ ପରିମାଣର ପୋଲିସ, ସେଇ ଅନୁପାତରେ ପୋଲିସ ନାହାନ୍ତି। ତା ପରେ ମଧ୍ୟ 2024 ପୋଲିସ ଏସ୍ଆଇ ପରୀକ୍ଷା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ପରୀକ୍ଷା ତାରିଖ ମଧ୍ୟ ଘୋଷଣା ହୋଇପାରିଲା ନାହିଁ। ପରୀକ୍ଷା କେବେ ହେବ ତା ଅଲଗା କଥା।
ଯଦି କେନ୍ଦ୍ର ସରକାର ନିଟ୍ ଭଳି ଏକ ବଡ଼ ଜାତୀୟ ସ୍ତରର ପରୀକ୍ଷାକୁ ପୁଣି ଥରେ ସଜାଡ଼ିବାକୁ ତତ୍ପରତା ଦେଖାଇ ପାରୁଛନ୍ତି, ତେବେ ଓଡ଼ିଶା ଗୃହ ବିଭାଗ ଏବଂ ପୋଲିସ ନିଯୁକ୍ତି ବୋର୍ଡ ଏତେ ମନ୍ଥର କାହିଁକି? ପୋଲିସରେ ଅଫିସରଙ୍କର ଅଭାବ ପୂରଣ ଏବଂ ଆଶାୟୀଙ୍କୁ ନ୍ୟାୟ ଦେବା ପାଇଁ ସରକାର କେବେ ନେବେ ନିଷ୍ପତ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ କାଉଣ୍ଟଡାଉନ୍। ସରକାର ପ୍ରସ୍ତୁତ, ଜନତା ଅପ୍ରସ୍ତୁତ। ସୀମାନ୍ତରେ ସହଜ ହେବନି ଏଥର ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଜୋରଦାର। ପଞ୍ଚାୟତ ଦଖଲ ପାଇଁ ରାଜନୈତିକ ଦଳ ନିଜ ନିଜର ରଣନୀତି ସହ ଶୀର୍ଷ ନେତୃତ୍ୱଙ୍କଠାରୁ ଟାର୍ଗେଟ ପାଇସାରିଲେଣି। କିନ୍ତୁ ପଞ୍ଚାୟତରେ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ହୋଇପାରୁନି। ଗତ ପଞ୍ଚାୟତ ନିର୍ବାଚନଠାରୁ ଏଥର ପଞ୍ଚାୟତ ନିର୍ବାଚନ ଭିତରେ ସରକାର ବଦଳି ଯାଇଛି। ଅନେକ ପଞ୍ଚାୟତସ୍ତରୀୟ ନେତା ଦଳ ପରିବର୍ତ୍ତନ କରିଦେଇଛନ୍ତି। ହେଲେ ଗାଁ ଲୋକଙ୍କ ସମସ୍ୟା ଯେମିତି ଥିଲା ସେମିତି ଅଛି। ନଜର ପକାନ୍ତୁ ଏହି ଗାଁ ଉପରେ। ଖଲିକୋଟ ବ୍ଲକ ମହେଶ୍ୱରପୁର ଗାଁ। ଦୀର୍ଘ 10 ବର୍ଷ ହେଲା ଭୋଟ ଦେଇନି ଏହି ଗାଁ। 2017 ମସିହାରେ ପଞ୍ଚାୟତ ବିଭାଜନ ପରଠୁ ବିବାଦ ଲାଗି ରହିଛି। ଗାଁରେ ହୋଇପାରିନି କୌଣସି ଉନ୍ନୟନମୂଳକ କାମ। ଆଗାମୀ ଦିନରେ ଯଦି କିଛି ସମାଧାନ ନ ହୁଏ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନ ମଧ୍ୟ ବର୍ଜନ କରିବାକୁ ଧମକ ଦେଇଛନ୍ତି ଗ୍ରାମବାସୀ।
ଆମେ ଯାଇଥିଲୁ ବି କଲେକ୍ଟର ପାଖକୁ ମଝିରେ ମଝିରେ ଯାଇ ଯିବା ଫଳରେ କଲେକ୍ଟର କହିଥିଲେ, ଇଲେକ୍ସନ୍ ଯେତେବେଳେ ଆମର MP plus MLA election ଯେଉଁ ଥିଲା, MLA election ପୂର୍ବ ପରେ ପରେ କହିଲେ, ତୁମର ସେ ମାଣିପୁର ପଞ୍ଚାୟତ 13ଟା ୱାର୍ଡ଼ କରିଦେବା ଆଉ ତୁମକୁ କନ୍ୟାପୁର ପଞ୍ଚାୟତରେ ସାମିଲ କରିଦେବା। ଏହା ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି ଫଳପ୍ରଦ ହେଉନାହିଁ।
କେବଳ ଏହି ଗାଁ ନୁହେଁ, ସୀମାନ୍ତ ଅଞ୍ଚଳ ସମସ୍ୟା ଆହୁରି ସାଂଘାତିକ। କୋଟିଆ ସହ ଦକ୍ଷିଣ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ଆନ୍ଧ୍ରର ପ୍ରଭାବ ଥିବାରୁ ପଞ୍ଚାୟତ ନିର୍ବାଚନ ପରିଚାଳନା ହୋଇପାରେ କଷ୍ଟକର। ସୀମା ବିବାଦ ଲାଗି ରହିଥିବାରୁ ଭୋଟର ତାଲିକା ପ୍ରସ୍ତୁତିରେ ସମସ୍ୟା ସୃଷ୍ଟି ହୋଇପାରେ। ଗଜପତି, ରାୟଗଡ଼ା, ମାଲକାନଗିରି ଓ ନବରଙ୍ଗପୁର ଭଳି ସୀମାନ୍ତ ଅଞ୍ଚଳରେ ମୌଳିକ ସୁବିଧା ଅଭାବରୁ ଲୋକମାନଙ୍କ ମଧ୍ୟରେ ଓଡ଼ିଶା ସରକାର ପ୍ରତି ଅସନ୍ତୋଷ ଅଛି। ଆନ୍ଧ୍ରପ୍ରଦେଶ ପକ୍ଷରୁ ସୀମାନ୍ତ ଗାଁରେ ରାସ୍ତା, ଭତ୍ତା, ସ୍ୱାସ୍ଥ୍ୟ ସୁବିଧା, ବିଦ୍ୟୁତ ଏବଂ ଅନ୍ୟ ଯୋଜନାରେ ସ୍ଥାନୀୟ ପଞ୍ଚାୟତବାସୀ ସୁବିଧା ପାଉଥିବାରୁ ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ବୟକଟ୍ କରିପାରନ୍ତି। କିନ୍ତୁ କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ପୂର୍ବ ସରକାରରେ ଲୋକ ଭୋଟ ଦେଉନଥିଲେ, ଏ ସରକାରରେ କିନ୍ତୁ ବିକାଶ ଦେଖିକି ଭୋଟ ବର୍ଜନ କରିବେନି।
ଝାଡ଼ଖଣ୍ଡ ବର୍ଡ଼ର, ଆନ୍ଧ୍ର ବର୍ଡ଼ର ଯେଉଁ ଗାଁ ଗ୍ରାମ ଗୁଡ଼ିକ ଅଛି, ସେମାନେ ବର୍ତ୍ତମାନ ମଧ୍ୟ ସୀମା ସମସ୍ୟା ସହିତ ଲଢ଼ୁଛନ୍ତି। ସେ ଅଞ୍ଚଳରେ ଉନ୍ନତି ହେଇପାରିଲା ନାହିଁ, ସେମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ସବୁ ଗ୍ରାମମାନ ଉନ୍ନତିମୂଳକ କାମ ହେଇପାରିନଥିଲା, ସେମାନେ ଭୋଟ ବର୍ଜନ କରିଥିଲେ, ବର୍ତ୍ତମାନ ସୁଦ୍ଧା ସରକାରଙ୍କର ଦୃଷ୍ଟି ସେଠାରେ ପଡ଼ିଲା ନାହିଁ।
ସେମିତି ତ ଅନେକ ଜାଗାରେ ଲୋକ ବୟକଟ୍ କରିଯାଇଛନ୍ତି, ପିଇବା ପାଣି ଦେଇନାହିଁ ପାଣି। ତ ମୁଁ ଯେମିତି ପାଲଟପୁରରେ ଯେଉଁ ଇସ୍ୟୁ ଉଠାଇଥିଲି ଯାଜପୁର ଜିଲ୍ଲାର, ତ ଏ ପର୍ଯ୍ୟନ୍ତ ସମାଧାନ ହେଇପାରିନି। ବାଲେଶ୍ୱରର ସଦର ବ୍ଲକରେ drinking water, poisonous drinking water ଲୋକ ପିଉଛନ୍ତି, ତାଇ ସେଇ ଇସ୍ୟୁ ବି ସମାଧାନ ହେଇପାରିନାହିଁ।
ନା, ସେମିତି ନାହିଁ। ସବୁଆଡ଼େ ବିକାଶ ହେଉଛି। ବିକଶିତ ଭାରତ ବିକଶିତ ଗ୍ରାମ, ଏଇଥିରେ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ତାଙ୍କୁ ଦିଆହେଉଛି। 2022ରେ ଯେଉଁମାନେ ଭୋଟ ଦେଇନଥିଲେ, ଏବେ ଆପଣଙ୍କର 24-26 ଆସିଲାଣି, ଆଉ ସେଥିରେ ସେମାନେ ଭୋଟ ଦେବେ ଏବଂ କାମ ତାଙ୍କର ନିଶ୍ଚୟ ହେବ।
ଦେବଗଡ଼, ବଲାଙ୍ଗୀର, କଳାହାଣ୍ଡି, ଢେଙ୍କାନାଳ ଭଳି ଅଞ୍ଚଳର ଅନେକ ପଞ୍ଚାୟତବାସୀ ଭୋଟ ବର୍ଜନର ଧମକ ଦେଇଛନ୍ତି। ଖଲିକୋଟରୁ ଅମର ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ସୁରେଶଙ୍କ ସହ ସୋମନାଥ ପରିଡ଼ା ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲାର ବହୁଚର୍ଚ୍ଚିତ ବାଉଁଶଭେଡ଼ା ଘରପୋଡ଼ି ଏବଂ ହତ୍ୟାକାଣ୍ଡ ମାମଲାରେ 19 ଜଣଙ୍କୁ ଆଜୀବନ ସଜା। 3 ଜଣଙ୍କୁ ହତ୍ୟା ଏବଂ ଘରପୋଡ଼ି ଘଟଣାର ରାୟ ପ୍ରକାଶ। 19 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। 2016 ମସିହା ଜୁଲାଇ 16ରେ ଉମରକୋଟ ବ୍ଲକ ଅନ୍ତର୍ଗତ ନେଉର ପଞ୍ଚାୟତ ବାଉଁଶବେଡ଼ାଠାରେ ଘଟିଥିଲା ଲୋମହର୍ଷକ ହତ୍ୟାକାଣ୍ଡ। ସରକାରୀ ଜମିରେ ଚାଷକୁ ନେଇ ବିବାଦ ଏବଂ ତାକୁ ବିରୋଧ କରି ଆଦିବାସୀଙ୍କର ଚାରା ରୋପଣ ଏବଂ ପରେ ଚାରା ଉପଡ଼ା ଯିବାକୁ ନେଇ ବଚସା ଏବଂ ହତ୍ୟାକାଣ୍ଡ ଏବଂ ପରେ ଘରପୋଡ଼ି ଘଟିଥିଲା। ଏଥିରେ ଉମରକୋଟ ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଥିଲା। ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍। ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କର ରାୟ। 16 ଜୁଲାଇ 2016ରେ ଘଟିଥିଲା ହତ୍ୟାକାଣ୍ଡ। ବାଉଁଶବେଡ଼ା ଘର ପୋଡ଼ି ଏବଂ 3 ଜଣଙ୍କୁ ହତ୍ୟା ମାମଲା, 19 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଉଛି ମାନ୍ୟବର ଅଦାଲତଙ୍କ ନିକଟରୁ। ଉମରକୋଟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏ ସମ୍ପର୍କରେ ରାୟ ପ୍ରକାଶ କରୁଛନ୍ତି। 16 ଜୁଲାଇ 2016ରେ ଘଟିଥିଲା ଏଭଳି ଏକ ହତ୍ୟାକାଣ୍ଡ।
ଏମିତି ବି ଆସେ ମୃତ୍ୟୁ। ଅକାଳରେ ଝଡ଼ିଗଲା ଜୀବନ। ମୃତକ ହେଲେ ମଙ୍ଗଳପୁର ସ୍ଥିତ ଗାୟତ୍ରୀ ଷ୍ଟୁଡିଓର ମାଲିକ ଷ୍ଟିମର ପଣ୍ଡା ଓରଫ ସିଲୁ। ସୂଚନା ଅନୁସାରେ ଷ୍ଟୁଡିଓରେ କାମ କରୁଥିବା ବିକି ନାମକ ଜଣେ ଯୁବକ କୌଣସି କାରଣରୁ ବିଷ ପିଇ ଦେଇଥିଲେ। ମଙ୍ଗଳପୁର ମେଡିକାଲରେ ଭର୍ତ୍ତି ଖବର ଶୁଣି ମେଡିକାଲକୁ ଯାଇଥିଲା ସିଲୁ। ଡାକ୍ତରଙ୍କ କହିବା ଅନୁସାରେ ପଟାସ ପାଣି ପିଆଇବା ବେଳେ ଛାଟିପିଟି ହେଉଥିବା ବିକିର ଗୋଡ଼ ସିଲୁର ବାମପଟ ଛାତିରେ ଜୋରରେ ବାଜି ଯାଇଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ସିଲୁକୁ ପ୍ରାଥମିକ ଚିକିତ୍ସା ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସିଲୁକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଆଉ ଏ ଖବର ଶୁଣି ବାପା ଘର ନିକଟ ଆମ୍ବ ଗଛରେ ବେକରେ ଗାମୁଛା ପକାଇ ଝୁଲି ପଡ଼ିଲେ। ପୋଲିସ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ବାପ ପୁଅଙ୍କର ମୃତଦେହକୁ ହସ୍ତାନ୍ତର କରିଛି।
ପୁଅର ଅକସ୍ମାତ ବିୟୋଗର ଖବର ଶୁଣିକି ବାପା ଆତ୍ମହତ୍ୟା କରିବା, ଗୋଟେ ପରିବାର ଉଚ୍ଛନ୍ନ ହେଇଯିବା, ପରିବାରରେ ଆଉ ମୁରବୀ ବୋଲି କେହି ରହିଲେନି, ପରିବାରଟା ପୁରା ଭାସିଗଲା ଭଳିଆ ଅବସ୍ଥା ସବୁ ସୃଷ୍ଟି ହେଲା। ଏ ବାବଦରେ ଆଉ ଆମେ କ'ଣ କହିପାରିବା? କେବଳ ଏତିକି କହିବା, ଆମେ ଯିଏ ତାଙ୍କର ରହିଲୁ ସମ୍ପର୍କୀୟ ସାଥୀ ସହୋଦର, ଆମେ ଏତିକି ନିବେଦନ କରିବୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ, ଯଦି କୌଣସି ବାଟରେ କୌଣସି ସୁବିଧା ସୁଯୋଗ ସାହାଯ୍ୟ ସହଯୋଗ କରିବାର ଥାଏ, ତାହେଲେ ଆପଣଙ୍କ ଜରିଆରେ ଆମେ ନିବେଦନ ରଖିବୁ ସେମାନଙ୍କ ନିକଟରେ, ତାଙ୍କ ପାଖରେ ଟିକେ ତୁରନ୍ତ ସହଜ ଉପାୟରେ ପହଞ୍ଚାଇ ଦେବାର ବ୍ୟବସ୍ଥା କରିବେ।
ପୁଅର ବିୟୋଗକୁ ସହିପାରିଲେନି ବାପା, ବେକରେ ଗାମୁଛା ଦେଇ ଜୀବନ ହାରିଲେ। ମାନସିଂପାଟଣାର ଏହି ପରିବାର ଉପରେ ଖସି ପଡ଼ିଛି ଦୁଃଖର ପାହାଡ଼। ପୁଅର ଅକାଳ ବିୟୋଗ ପରେ ଆରପାରିକୁ ଚାଲିଯାଇଛନ୍ତି ଘରର ମୁରବୀ। ସମସ୍ତଙ୍କ ଆଖିରେ ଲୁହ, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବେଶ। କେହି ବାପା ପୁଅଙ୍କର ଅକାଳ ବିୟୋଗକୁ ଗ୍ରହଣ ବି କରିପାରୁନାହାନ୍ତି। ପୁଅ ସିଲୁର ବିୟୋଗରେ ମାନସିକ ଭାରସାମ୍ୟ ହରାଇ ବାପା ରସାନନ୍ଦ ପଣ୍ଡା ଆତ୍ମହତ୍ୟା କରିଛନ୍ତି।
ଆମେ ସାନ ଭାଇ ଆଉ ମୋର ହାର୍ଟ ସମସ୍ତେ କାହାକୁ ପଚାରିବେ ଆପଣ ଦେଖିବେ ଫେସବୁକ୍ରେ, ଆମେ ଯୁଆଡ଼େ ଯାଉ ସବୁ ଯାଉ, ମାନେ ମୋଠୁ ଜୁନିୟର ହେଲେ ବି ସେ ମୋଠୁ 3 ବର୍ଷ 4 ବର୍ଷ ଜୁନିୟର, ସେ ମୋର ଭାଇ ଭଳିଆ। ମୁଁ କହିବା ପାଇଁ କିଛି ନାହିଁ, ଏତିକି କହିବି ତାର ଅନ୍ତରାତ୍ମାକୁ ସଦ୍ଗତି ହେଉ, ତା ପରିବାରକୁ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ।
ଗାଁ ମଶାନରେ ଶୋକାକୁଳ ପରିବେଶରେ ବାପା ଏବଂ ପୁଅଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି।
ଷ୍ଟୁଡିଓ କର୍ମଚାରୀକୁ ବଞ୍ଚାଇ ଛୋଟ ଅଘଟଣରୁ ସିଲୁର ଜୀବନ ଚାଲିଯିବା ଏବଂ ବାପା ରସାନନ୍ଦ ପଣ୍ଡା ଆତ୍ମହତ୍ୟା କରିବା ଘଟଣା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଯାଜପୁର ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।